ଦେଖନ୍ତୁ ଜଣେ ମା କେମିତି ଅସହାୟ ହୋଇପଡ଼ିଛି। ଦିନେ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା, ଗେହ୍ଲ କରି ଅଳିଅଳିରେ ବଢ଼ାଇଥିଲା, ଆଉ ଆଜି ଝିଅ ବଡ଼ ହୋଇଯାଇଛି ବୋଲି ମାକୁ ଧକ୍କା ମାରି ତଳେ ପକାଇ ଦେଇଛି। ଛି, କେତେ ନିଷ୍ଠୁର ତୁମ ମନ। ପିଲାଟି ବେଳରୁ ଯେଉଁ ପ୍ରେମ ଭଲ ପାଇବାରେ ଏଡିଟେରୁ ଏଡେଟେ ହେଲ, ଆଜି ପର ପୁଅର ପ୍ରେମ ଆଗରେ ତାର ମୂଲ୍ୟ କିଛି ରହିଲା ନାହିଁ। ବହୁ ଦିନ ପରେ ଝିଅକୁ ଦେଖିଲା ବୋଲି କୁଣ୍ଢାଇ ପକାଇଥିଲା। ଇଏ କ'ଣ ତାର ସେହି ତ୍ୟାଗ, ସ୍ନେହ, ପ୍ରେମର ପାଉଣା? ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଲେ ଛାତି ଫାଟିଯିବ। ବ୍ରହ୍ମପୁରର ବୈଦ୍ୟନାଥ ଥାନା ପରିସରରୁ ଆସିଛି ଏହି ଭିଡ଼ିଓଟି। 2021 ମସିହାରେ ପ୍ରେମିକଙ୍କ ସହ ଫେରାର ହୋଇଯାଇଥିଲେ ଗାଙ୍ଗପୁର ବଡ଼ବୋରସିଂହ ଗାଁର ଗୌରୀବାଳା ସାହୁଙ୍କ ଝିଅ ପ୍ରିୟଙ୍କା। ଥାନାରେ ଏନେଇ ଅଭିଯୋଗ ପରେ ତାଙ୍କୁ ଉଦ୍ଧାର କରାଯାଇ ସୁଧାର ଗୃହରେ ରଖାଯାଇଥିଲା। ହେଲେ କାହାକୁ କିଛି ନ ଜଣାଇ ସେଠୁ ଆସି ନେଇଯାଇଥିଲେ ପରିବାର ଲୋକେ। ଏହା ସହ ପରିବାର ଲୋକ ପ୍ରିୟଙ୍କାକୁ ଦେଖା କରିବାକୁ ଚାହୁଁଥିଲେ ବି ପୁଅ ଘର ଲୋକେ ଏହା କରାଇ ଦେଉନଥିଲେ। ଏମିତିକି ଏଥିପାଇଁ ଝିଅ ଘର ଲୋକଙ୍କଠାରୁ 5 ଲକ୍ଷ ଟଙ୍କା ଦାବି କରୁଥିବାର ଅଭିଯୋଗ ହୋଇଛି। ଏମିତିରେ ପୋଲିସ ଡାକିବାରୁ ଝିଅ ଥାନାକୁ ଆସିଛି। ଏତେ ଦିନ ପରେ ଝିଅକୁ ପାଖରେ ଦେଖିଲା ପରେ ସେହି ପୁରୁଣା ଦିନଗୁଡ଼ିକ ମନେ ପଡ଼ିଯାଇଥିଲା ବୋଧେ। ସେଥିପାଇଁ ଝିଅକୁ ଟିକେ କୁଣ୍ଢାଇ ପକାଇକୁ ଦୌଡ଼ିଥିଲା ମା। ହେଲେ ସେହି ପ୍ରେମ ଭଲ ପାଇବା କି ପାଉଣା ମିଳିଲା ତାହା ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ପ୍ରେମ କରିବା, ନିଜ ଇଚ୍ଛାରେ ବିବାହ କରିବାରେ କିଛି ବାଧ୍ୟବାଧକତା ନାହିଁ। ହେଲେ ଯେଉଁ ବାପା ମା ଆପଣଙ୍କୁ ସେଥିପ୍ରତି ଯୋଗ୍ୟ ବନେଇଛନ୍ତି, କ'ଣ ତାଙ୍କର ତୁମ ଜୀବନ ଉପରେ କିଛି ଅଧିକାର ନାହିଁ? ଏ ପ୍ରଶ୍ନର ଉତ୍ତର ବୋଧହୁଏ ଭୋ ଭୋ ହେଇ କାନ୍ଦୁଥିବା ଏହି ମାର ଚେହେରାରୁ ମିଳିଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।